ଦେଖନ୍ତୁ, ଆମେ କପିଳାସରେ ପହଞ୍ଚି ସାରିଛୁ। ଏ ଯେଉଁ ଟିକଟ ଗୋଟା 50 ଟଙ୍କା, ଗାଡ଼ିରେ ଯିବା ଆସିବା ଟିକଟ। ଯେଉଁମାନେ ଆସୁଛନ୍ତି ଶିବରାତ୍ରିରେ, ଆପଣଙ୍କୁ ଅଭିନନ୍ଦନ। ଏବେ ବର୍ତ୍ତମାନ ଟିକଟ ଆମେ କରିସାରିଛୁ। ବର୍ତ୍ତମାନ 1 ନମ୍ବର ଗାଡ଼ିରେ ହେଇଛି। ବର୍ତ୍ତମାନ ଆସିଲେ ଆମେ ଯିବୁ। ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼ ବର୍ତ୍ତମାନ।
ଭାଇ ଭାଇମାନେ, ଶିବରାତ୍ରିର ଜାଗର ଅବସରରେ ଆମେ ଆସିଛୁ କପିଳାସ। କପିଳାସ ଦର୍ଶନ ଶ୍ରବଣ କରିବାକୁ ଯାଉଛୁ। ଆପଣ ବି ଆସନ୍ତୁ କପିଳାସ ଏବଂ ସାଇ ମନ୍ଦିର ଦେଖନ୍ତୁ। କାହିଁ କାହିଁ?
କପିଳାସରେ ପ୍ରବଳ ଲାଇନ୍। ବର୍ତ୍ତମାନ ଆମେ ପଶି ଆସିଛୁ, ଲାଇନ୍ରେ ଅଛୁ ବର୍ତ୍ତମାନ। ଦେଖନ୍ତୁ ମନ୍ଦିର ଭିତରେ ପୁରା। ବର୍ତ୍ତମାନ ମନ୍ଦିର ଦେଖନ୍ତୁ, ଠାକୁରଙ୍କ ମନ୍ଦିର। ହର ହର ଶମ୍ଭୁ। ଦେଖନ୍ତୁ କେତେ ଭିଡ଼, ଲାଇନ୍ ଲାଗିଛି।
ନାଚ ଖାଇଗଲେ ଚଢ଼େଇଥିଲି କାଲିକୁ।
ପରମେଶ୍ୱର ପରମାତ୍ମା ପ୍ରତି ମୁହୂର୍ତ୍ତରେ ଏକ ପ୍ରେରଣା ବା ସନ୍ଦେଶ ବା ନିର୍ଦ୍ଦେଶ ଦେଇଥାନ୍ତି। ଆତ୍ମା ପରମାତ୍ମାଙ୍କର ସେଇ ଆହ୍ୱାନ ବା ଡାକକୁ ଶୁଣି ଜୀବନକୁ ସେହିପରି ବଞ୍ଚିବା ହେଉଛି ଈଶ୍ୱର ଭକ୍ତି, ସହଜ ସମାଧି, ବ୍ରହ୍ମଙ୍କର ପ୍ରାପ୍ତି। ସେ ଗୁରୁ ଜ୍ଞାନ।
ତାପରେ ବର୍ତ୍ତମାନ ମୁଁ ଉପରେ ଅଛି। ଏସବୁ କେତେ ଭିଡ଼! ଯାହା ପ୍ରଭୁଙ୍କର ଆଜି ଥିଲା ଯୋଗ, ସେଇ ଠାକୁର ଦର୍ଶନ କରିପାରିଲି। ପୁରା ଉପରେ ଭିଉ ଅଛି ଆଜ୍ଞା।
ଏଇ ଲାଇନରେ ନାହିଁ, ଲାଇନରେ କହୁନୁ ମୋ ଚିହ୍ନା ଲୋକ ଥିବ।
କେତେ ଶ୍ରଦ୍ଧାଳୁ ଅଛନ୍ତି ଏଠି। ବର୍ତ୍ତମାନ ତଳେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା କପିଳାସର ମେନ୍ ଗେଟ୍, ଯେଉଁଟାକି ପାହାଚ ବାଟେ ଯିବାକୁ। ଏଇଟା ଗାଡ଼ିଟା, ଗୋଟେ ଗାଡ଼ିରେ ଯାଇପାରିବ, 50 ଟଙ୍କା ଲେଖା ଟିକଟ, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇଛି। ଏଠି ଦୋକାନ ବଜାର। ଫେଣି କେତେ ଭାଇନା ନେଉଛ? ବର୍ତ୍ତମାନ ଦେଖନ୍ତୁ, ଆମେ ଅଖଣ୍ଡ ଧ୍ୱନି ଦୀପ ପହଞ୍ଚି ସାରିଛୁ ଯୋରନ୍ଦା।
ପାଣି ନୀତି ଆସିବ ସେପଟେ ପାଖେଇବ।
ହଁ, ତାପରେ ଲଗେଇବାକୁ ନି।
ପାଣି ନୀତି।
ଓକେ, ସାଇଡ୍ ଠିଆ ହଉନି ମୋର କଣ ଠିଆ, ପାଣି ନୀତି ଆସିବ।
ଆଉ ସେଇଟା କଣ ହଉଛି ପରିବା କଣ ହେଇଗଲା?
ଚାଲୁନ ବୁଲି ଦେଖୁଥିବ ହେଲେ, ବୁଲିକି ଦେଖ। ସେଠି ଗାମୁଛା କି?
ଏ ବର୍ତ୍ତମାନ କେଉଁଠି ପହଞ୍ଚିଲ ଆସିକି?
ମହିମା ଅଲେଖ ଆଶ୍ରମ, ଢେଙ୍କାନାଳ ଯୋରନ୍ଦାଠାରେ ଆମେ ଉପସ୍ଥିତ ଅଛୁ ଏବଂ ବହୁତ ସୁନ୍ଦର ମନ୍ଦିର। ଏଇଟା ହେଲା ଧ୍ୱନି ମନ୍ଦିର, ଯାହାର ପୁରାତନ ତଥ୍ୟ ବହୁତ ଅଛି। ତେଣୁ ଆପଣ ସମସ୍ତେ ଯୋରନ୍ଦା ଆସନ୍ତୁ, ମହିମା ବାବାଙ୍କୁ ନିଶ୍ଚୟ ଦର୍ଶନ କରନ୍ତୁ।
ଅଲେଖ ମହିମା।
ଦେଖନ୍ତୁ, ଏବେ ବର୍ତ୍ତମାନ ମେନ୍ ମନ୍ଦିର ଯେଉଁଟାକି ଆପଣ ଦେଖାଇବାକୁ ଚାହୁଁଛି। ସେ ମନ୍ଦିର ଭିତରକୁ ଦେଖନ୍ତୁ, ମହିମା ଅଲେଖ, ଜୟ ମା। ଦେଖନ୍ତୁ, ପଶିଲେ, ଏଣ୍ଟ୍ରି କଲେ ଭିତରକୁ।
ଅଲେଖ ମହିମା।
ସମସ୍ତେ ତଲେ ଉଠେଇବେ, ସମସ୍ତେ ମୁଣ୍ଡିଆ ମାର। ବାପା ମା ମାନେ ସମସ୍ତେ ମୁଣ୍ଡିଆ ମାର।